ସାରା ରାଜ୍ୟରେ ଆଜିଠାରୁ 15ରୁ 18 ବର୍ଷ ବୟସ୍କ କିଶୋର କିଶୋରୀଙ୍କୁ ଟୀକାକରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସରକାରଙ୍କ ପକ୍ଷରୁ ଟୀକା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଟୀକା ନେବା ଲାଗି କିଶୋରମାନେ ମଧ୍ୟ ଟୀକା କେନ୍ଦ୍ର ଆଗରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ମଧ୍ୟ କିଶୋରଙ୍କୁ ଟୀକାକରଣ କରାଯାଇଛି। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ 150 ଜଣ କିଶୋରଙ୍କୁ ସ୍ଲଟ୍ ବୁକିଂ କରାଯାଇ ଟୀକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଟୀକା ନେବା ଲାଗି କଲେଜ ଛାତ୍ରଛାତ୍ରୀ ଆସି ଟୀକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, ଆଜି 15 ବର୍ଷରୁ 18 ବର୍ଷର ଯେଉଁ ଟୀକାକରଣ ଆଜି ଶୁଭାରମ୍ଭ ହେଇଛି। ଆଜି ଆମର ଏଇଠି ବି ଆଜି ଆମର ଆରମ୍ଭ ହେଇଗଲାଣି। ଆଜି ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି, ବ୍ଲକରେ 1250 ଟାର୍ଗେଟ୍ ଅଛି ଆମର NAC ଏରିଆରେ, ଆଉ ଆମ ବ୍ଲକରେ 12,000 ସମଥିଙ୍ଗ ଅଛି। ତ ଆଜି ଆମର ଅନଲାଇନ୍ ବୁକିଂ ହେଇଛି, 150 ଜଣଙ୍କର ସ୍ଲଟ୍ ବୁକିଂ ହେଇଛି ଆଉ ଆସିକି ସବୁ ପିଲା ନେଉଛନ୍ତି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ବହୁତ ଶୀଘ୍ର ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି, ଯାହାଫଳରେ ଆପଣମାନେ ଜାଣିଛନ୍ତି ଓମିକ୍ରନ୍ ଯେମିତି ଶୀଘ୍ର ଯେତେ ଶୀଘ୍ର ବ୍ୟାପୁଛି, ଆଉ ଆମେ ଏଇ ଯେଉଁ କିଶୋର ବୟସର ପିଲାମାନଙ୍କୁ ଯେତେ ଶୀଘ୍ର ଆମେ ଟୀକାକରଣ କରିବା, ଆଉ ଆମ ପାଇଁ ଭଲ ଆଉ ଆମ ସମାଜ ପାଇଁ ବି ବହୁତ ଭଲ ରହିବ।
ବିଶେଷ କରି ସୁରକ୍ଷା କ୍ଷେତ୍ରରେ?
ସୁରକ୍ଷା କ୍ଷେତ୍ରରେ ଆମେ ଡକ୍ଟରମାନେ ବି ରହିଛୁ। କେଉଁଠି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଯଦି ଆଡ଼ଭର୍ସ ଇଫେକ୍ଟ କିଛି ହୁଏ, ତ ଆମେ ଇମିଡ଼ିଏଟ୍ ତାଙ୍କର ଟ୍ରିଟମେଣ୍ଟ କରିପାରିବୁ। ଆଉ ଆମର ସବୁ ଯେମିତି ନିୟମ ଅଛି, ସବୁ ଷ୍ଟେପ୍ରେ ସବୁ ଷ୍ଟାଫ୍ ମାନେ ସବୁ ଆଲର୍ଟ ହେଇକି ଅଛନ୍ତି। ସେମିତି ବର୍ତ୍ତମାନ ସୁଦ୍ଧା କିଛି ବି କାହାର ସାଇଡ଼୍ ଇଫେକ୍ଟ ଆସିନି। ସମସ୍ତେ କିଛି ବି କମ୍ପ୍ଲେନ୍ ନାହିଁ, ସବୁ ଭଲରେ ଯାଇଛନ୍ତି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।